ବହୁତ ସାରା ସପିଂ କରିଛି। ମୁଁ 20,000ର ସପିଂ କରିଛି। ମୁଁ ଗୋଟେ ଥର ପିନ୍ଧିଦେଲେ ବି ମୋ ପଇସା ଉଠିଯିବ। ଏଇଟା ପିଓର କଟନର ଅଛି। ବେଡସିଟ୍ ବିଲକୁଲ ବି ହଲେନି, ମତେ ସେଥିପାଇଁ ବହୁତ ବେଶୀ ଭଲ ଲାଗେ। ସୋ ସେଟା ଥିଲା ₹1000, ଏଇଟା ଥିଲା ₹500, ଦେନ୍ ଏଇଟା ଥିଲା ₹450। ଆଉ ତାପରେ ବି ଆହୁରି କମକୁ ଯିବି। ବହୁତ ବେଶୀ ବଢିଆ ଲାଗିଲା। ଏଇଟା ମୁଁ ମୋ ବେଡରୁମରେ ପକେଇବି। ପ୍ରିଟି ନା? ଟିସୁର ପାଟ ଅଛି, ଏଇଟା ପୁରା ଟିସୁ ଅଛି। ଷ୍ଟାର୍ଟିଂର ଯାଉ ଯାଉ ଦେଖିଦେଇଥିଲି, ସେ ଏତେ ବେଶୀ କଷ୍ଟଲି ଥିଲା, ତ ମୁଁ ମୋ ନିଜକୁ କଣ୍ଟ୍ରୋଲ କଲି, କହିଲି ନା, କିଣିବା ନାହିଁ, ଚଳିବ, ଚାଲ ଆଗକୁ ଯିବା, ଆଗକୁ ଯିବା। ବିଶ୍ୱାସ କରିବେନି, ବୁଲି ବୁଲି ପୁଣି ସେଇ ଦୋକାନକୁ ଆସିଲି, ପୁଣି ତାଙ୍କ ସହିତ କେଚର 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 ହେଲି ଆଉ ଫାଇନାଲି ଏଇଟା କିଣିକି ଆଣିଲି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଭଏସକୁ ଟିକେ ଇଗ୍ନୋର କରିବେ, because ମୋତେ ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ଆଉ ଏବେ ଟାଇମ୍ ହେଇଛି 9:15, ମୋତେ 9:30ରେ ଅଫିସ୍ ଯିବାର ଅଛି। ସୋ ସେଥିପାଇଁ ମୁଁ ପୁରା ରେଡି ବି ହେଇଯାଇଛି। କିନ୍ତୁ କାଲି ତୋଷାଳି ସରିଯାଇଛି, ମାନେ କାଲି ଥିଲା 26 ଫେବୃଆରୀ, ଆଜି ଅଛି 27 ଫେବୃଆରୀ। ମୁଁ ବହୁତ ସାରା ସପିଂ କରିଛି, ଲିଟରାଲି ମୁଁ ବହୁତ ସାରା ସପିଂ କରିଛି। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି, because କିଛିଟା ଜିନିଷ ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଅଛି। ସାଇଡ୍ରେ ଦେଖିପାରୁଥିବେ କେତେ ସାରା ଜିନିଷ ଅଛି। ଆଣ୍ଡ ୟେସ୍, କାଲି ବହୁତ ବଢ଼ିଆ ଡିସକାଉଣ୍ଟ ଥିଲା। ମୁଁ ଆପଣମାନଙ୍କ ଭିତରୁ ବହୁତ ଜଣଙ୍କୁ ଭେଟିଛି, ଯେଉଁମାନେ ଆସିକି ମୋ ସହିତ କଥା ହେଲେ, ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଉ ଟୋଟାଲ ମୁଁ 20,000ର ସପିଂ କରିଛି। ୟେସ୍, 20,000। ଜାଣିଛି ଟିକେ ବେଶୀ ହେଇଗଲା, ବଟ୍ କ'ଣ କରିବି, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ, ତ ସେଥିପାଇଁ ମୁଁ ସପିଂ କରିନେଇଛି। ଆଉ ଭିଡ଼ିଓ କ୍ୱାଲିଟି କେମିତି ଆସୁଛି ଟିକେ କହିବେ, because ମୁଁ ନୂଆ ଫୋନରେ ସୁଟ୍ କରୁଛି, ଟିକେ ତାର ମୁଁ ସେଟିଂ ବଗେରା ଠିକ୍ ସେ କରିନି ମେ ବି। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା, because ମୋତେ ବି ଲେଟ୍ ହେଇଯାଉଛି। ସୋ ପ୍ରଥମେ ମୋତେ ଗୋଟେ ଶାଢ଼ୀ, ଫାଷ୍ଟ ଗୋଟେ ଶାଢ଼ୀ ହିଁ ଆସିଗଲା। ସୋ ଏଇଟା ହେଲା ଫର୍ଷ୍ଟ ଶାଢ଼ୀ, ବହୁତ ହି ବେଶୀ ପ୍ରିଟି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀଟା। ମତେ ଏ ଶାଢ଼ୀଟା ବହୁତ ବେଶୀ ବଢ଼ିଆ ଲାଗିଲା, ମୁଁ ନେଇକି ଆସିଛି। ମୁଁ ଗୋଟେ ଥର ପିନ୍ଧିଦେଲେ ବି ମୋ ପଇସା ଉଠିଯିବ, ଏତେ ବେଶୀ ପ୍ରିଟି ହେଇଛି। ଦେଖନ୍ତୁ ତଳ ଡିଜାଇନଟା କେତେ ବେଶୀ ସୁନ୍ଦର ହେଇଛି। ଆଉ ଆଜି ତ ଆପଣଙ୍କ ଷ୍ଟଲ୍ର ନମ୍ବର କହିକି କିଛି ଲାଭ ନାହିଁ, ସୋ ସେଥିପାଇଁ ମୁଁ ଷ୍ଟଲ୍ ନମ୍ବର କହୁନି। ଦେନ୍ ବେଡସିଟ୍ ସବୁ ଏକା ସହିତ ଦେଖେଇବି। ଏଇଟା ଅଛି ଗୋଟେ ଦୁପଟ୍ଟା। ମତେ ଏ ଦୁପଟ୍ଟା ତ ବହୁତ ବେଶୀ ସୁନ୍ଦର ଲାଗିଲା। ମୁଁ ନର୍ମାଲି ଭାବିଛି ହ୍ୱାଇଟ୍ କଲର କୁର୍ତ୍ତା ସହିତ ଏଇଟା ପକେଇବି, ବହୁତ ବେଶୀ ବଢିଆ ବି ଅଛି। ଆଉ ଏଇଟା କାଲି ଆକ୍ଚୁଆଲି ମୁଁ ଫାର୍ଷ୍ଟ ଡେ ବୁଝିଥିଲି 500 ଥିଲା, ଆଉ ମୁଁ କାଲି 250ରେ ଆଣିଛି। ଓ ମାଇ ଗଡ୍, ₹250ରେ ମୁଁ ଏ ଦୁପଟ୍ଟାଟା ଆଣିଛି। ବହୁତ ହି ବେଶୀ ପ୍ରିଟି ହେଇଛି, କଲର ତ ମୋତେ ବହୁତ ବେଶୀ ବଢିଆ ଲାଗିଲା। ସୋ ଏଇଟା ହେଲା ସେକେଣ୍ଡ। ତାପରେ ଏଇଟା ହେଲା ମୋର ସବୁଠୁ କଷ୍ଟଲି ବାଲା ପରଚେସ୍, ଯୋଉଟା ମୁଁ ଆପଣମାନଙ୍କୁ ଲାଷ୍ଟ ଦେଖେଇବି। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଛି, ମୋତେ ଟିକେ ଗୋଲ୍ଡ ଜୁଏଲାରୀ ପିନ୍ଧିବା ପସନ୍ଦ, ତ ସେଥିପାଇଁ ମୁଁ ଆର୍ଟିଫିସିଆଲ ଜୁଏଲାରୀକୁ ବିଲକୁଲ ବି ଯାଇନି। କ୍ରକେରୀ ମୁଁ ଲାଷ୍ଟ ଯୋଉ ଶିଶିର ସରସରୁ ବହୁତ ସାରା ନେଇ ଆସିଥିଲି, ତ ସେଥିପାଇଁ ସେଟାକୁ ବି ଯାଇନି। କିନ୍ତୁ ତୋଷାଳିର କନଷ୍ଟାଣ୍ଟ ଲଭ୍ ସେଟା ହେଉଛି ବେଡସିଟ୍। ଆଉ ବେଡସିଟ୍ ପାଇଁ ମୋର ଲଭ୍ ତ ଆପଣମାନେ ଜାଣିଥିବେ, ତ ମୁଁ ଡେଫିନେଟଲି ବେଡସିଟ୍ କିଣିକି ଆଣେ। ଏ ବେଡସିଟ୍ଟା ଟିକେ ଠିକ୍ରେ ପଡ଼ିନି, ଇଗ୍ନୋର। ତ ଏଇଟା ଅଛି ଫର୍ଷ୍ଟ ବେଡସିଟ୍, ଯୋଉଟା ମୁଁ ₹1000ରେ ଆଣିଛି। ଏଇଟା ଆକ୍ଚୁଆଲି ବେଡସିଟ୍ ନାହିଁ, ଏଇଟା ଅଛି ବେଡ୍ କଭର ଟାଇପ୍ର। ବହୁତ ହି ବଢ଼ିଆ କ୍ୱାଲିଟି ଅଛି, ପୁରା ପିଓର କଟନର ଅଛି, ଏଇଟା ଦେଖିପାରୁଥିବେ। ଆଉ ତା ସହିତ ଦିଟା ପିଲୋ କଭର ବି ଅଛି, ଯୋଉଟା ମତେ ବହୁତ ବେଶୀ ବଢ଼ିଆ ଲାଗିଲା। ଆଉ କାଇଣ୍ଡ ଅଫ୍ ଏଇଟାକୁ ଆପଣ କମ୍ଫର୍ଟର ହିସାବରେ ବି ୟୁଜ୍ କରିପାରିବେ। ସୋ ଏଇଟା ମତେ ବହୁତ ବେଶୀ ବଢ଼ିଆ ଲାଗିଲା। ଏଇଟା ତାର ବ୍ୟାଗ୍। ଦେନ୍ ସେକେଣ୍ଡ ବେଡସିଟ୍ ହେଲା ଏଇଟା। ଏଇଟା ତ ମୋର ମାନେ ଏଇ କ୍ୱାଲିଟି ବେଡସିଟ୍, ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ୟୁଜ୍ କରିନାହାନ୍ତି ତାହେଲେ ୟୁଜ୍ କରନ୍ତୁ। ଏଇଟା ଏନି ବେଡ୍ରେ ପକେଇଥିବେ ନା, ବେଡସିଟ୍ ବିଲକୁଲ ବି ହଲେନି, ମତେ ସେଥିପାଇଁ ବହୁତ ବେଶୀ ଭଲ ଲାଗେ। ତ ଏଇଟା ଅଛି ଗୋଟେ ନ୍ୟୁ ପ୍ରିଣ୍ଟ ଆସିଥିଲା, ତ ମୁଁ ଏଥର ସବୁ ନ୍ୟୁ ପ୍ରିଣ୍ଟ ଆଣିଛି। ମତେ ଏଇଟା ବହୁତ ବଢିଆ ଲାଗିଲା ପ୍ରିଣ୍ଟ। ଆଉ ନର୍ମାଲି ଆମେ ଘରେ ହ୍ୱାଇଟ୍ କଲର ବେଡସିଟ୍ ୟୁଜ୍ କରୁ, because ମତେ ଭଲ ଲାଗେ କି ସେଟା ଘରେ ଗୋଟେ ମାନେ ସୁନ୍ଦର ଦେଖାଯାଏ, ସେଥିପାଇଁ। ତ ଏଇଟା ହେଲା ହ୍ୱାଇଟ୍ କଲର ବେଡସିଟ୍। ଦେନ୍ ସେକେଣ୍ଡ ହେଲା ଆଉ ଗୋଟେ ହ୍ୱାଇଟ୍ କଲର ବେଡସିଟ୍। ସେଥିରେ ଆକ୍ଚୁଆଲି ସେ ଯୋଉ ଡ୍ୟାନ୍ସ ବାଲା ଥିଲା, ଆଉ ଏଥିରେ ଅଛି ଆପଣଙ୍କର ଏଇଟା ଅଛି ହାତୀ ବାଲା। ସୋ ସେଟା ଥିଲା ₹1000, ଏଇଟା ଥିଲା ₹500, ଦେନ୍ ଏଇଟା ଥିଲା ₹450। ଆଉ ତାପରେ ବି ଆହୁରି କମକୁ ଯିବି, ଆପଣଙ୍କୁ କହୁଛି। ସୋ କ'ଣ ହେଲା, ମୁଁ ପହଞ୍ଚିଲି ସେଇ ଆରାଉଣ୍ଡ 8, ମାନେ ରାତି 8ଟାରେ ମୁଁ ପହଞ୍ଚିଥିଲି। ତ ରାତି 8ଟାରେ ଫର୍ଷ୍ଟ ମୁଁ ଏଇଟା କିଣିଥିଲି, ଯୋଉଟା ₹1000ରେ ମିଳିଥିଲା। ରାତି 9ଟାରେ ଏଇଟା କିଣିଥିଲି, ଯୋଉଟା ମୋତେ ₹500, ନାଇଁ, ରାତି 9ଟାରେ ଏଇଟା କିଣିଥିଲି, ଯୋଉଟା ମୋତେ ₹500ରେ ମିଳିଥିଲା। ଆଉ ୟାର ପ୍ରିଣ୍ଟ ଆକ୍ଚୁଆଲି ବହୁତ ବେଶୀ ବଢ଼ିଆ ଅଛି, ପୁରା ସେ ରାଜସ୍ଥାନୀ ହାତୀ ହାତୀ ଡିଜାଇନ ହେଇଛି, ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ଆଉ ସବୁର ୱିଥ୍ ପିଲୋ କଭର ଅଛି। ଦେନ୍ ତାପରେ ସେଇ 9:30 ବେଳକୁ ଏଇଟା ମୋତେ ମିଳିଲା ₹450ରେ, ଯୋଉଟା ମୁଁ ଆପଣଙ୍କୁ ଦେଖେଇ ସାରିଲିଣି। ଆଉ ତାପରେ 10ଟା ବେଳେ ମୁଁ ଯେତେବେଳେ ବାହାରୁଥିଲି ସେମ୍ ସପ୍ରୁ, ସେ ମୋତେ ଏଇଟା ଦେଲେ ₹400ରେ, ମାନେ ଓ ମାଇ ଗଡ୍। ଆଉ ଲାଷ୍ଟକୁ ଏତେ ଭିଡ଼ ଥିଲା, କିନ୍ତୁ ମୁଁ ବହୁତ ବେଶୀ ଟାୟାର୍ଡ ହେଇଯାଇଥିଲି ଆଉ ବହୁତ ବେଶୀ ପଇସା ଖର୍ଚ୍ଚ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ କିଣିଲିନି। ଏଇଟା ହେଲା ଲାଷ୍ଟ।
ଏ ବେଡସିଟ୍ ତ ଆମ ଘରେ ଫୁଲ୍ ଅଛି, because ମୋତେ ଏଇ ପ୍ରିଣ୍ଟଟା ବି ବଢ଼ିଆ ଲାଗେ, ଡିଜାଇନଟା ବି ବଢ଼ିଆ ଲାଗେ। ଦେନ୍ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଏଇଟା ଛୋଟ ଛୋଟ ଆକ୍ଚୁଆଲି ଅଛି। ଓ ଗଡ୍, ଏଇଟା କାଟିବାକୁ ପଡ଼ିବ। ମୋ ଫେସ୍ ଆଜି ବେଶୀ ଖରାପ ଦେଖାଯାଉଛି କି? କି ଚଳିବ? ଚଳିବ। ମତେ ନା ତୋଷାଳି ବହୁତ ପସନ୍ଦ, ମତେ ଏକ୍ଜିବିସନ୍ ବହୁତ ପସନ୍ଦ। ଏବେ ବହୁତ ଜଣ କହିବେ, କେତେ ଉଡ଼ଉଛ, କ'ଣ କରୁଛ? ଭାଇ, ମୁଁ ଇନକମ୍ କରୁଛି, ପଇସା ନିଜ ପାଇଁ ହିଁ ତ ଉଡ଼େଇବି, ଆଉ କାହା ପାଇଁ ଉଡ଼େଇବି? ତ ମତେ ଟିକେ ଘରକରଣା ଜିନିଷରେ ବେଡସିଟ୍, କ୍ରକରି ଏସବୁ ଜିନିଷ ପସନ୍ଦ, ତ ସେଗୁଡ଼ା ସବୁ ଆଣିଛି। କ୍ରକରି ତ ଆଣିନି, ଆପଣମାନଙ୍କୁ ଦେଖେଇ ସାରିଲିଣି ମୁଁ। ଓହୋ, ବହୁତ କଷ୍ଟରେ ବାହାରିଲା। ସୋ ଏଇଟା ଆଣିଛି ମୁଁ ମ୍ୟାଟ୍, ଯୋଉଟା ଦେଖିପାରୁଥିବେ। ମତେ ଏହାର କଲର ବହୁତ ବେଶୀ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି ସେମାନେ ସବୁ 250 କହୁଥିଲେ, ତ ମୁଁ 200 ଇଚ୍ରେ ଆଣିଛି। ଏଇଟା ମତେ ବହୁତ ହି ବେଶୀ ସୁନ୍ଦର ଲାଗିଲା। କଲର ଦେଖନ୍ତୁ, ଏନି ରୁମ୍ରେ ପକେଇଲେ ତାର କିଛି ନା କିଛି ଟିକେ ତ ଆଡ୍ ହବ। ଏଇଟା ହେଲା ସେକେଣ୍ଡ। ଏଇଟା ମତେ ତ ବହୁତ ବେଶୀ କ୍ୟୁଟ୍ ଲାଗିଛି। ଏଇଟା ମୁଁ ମୋ ବେଡରୁମ୍ରେ ପକେଇବି, ଯୋଉଟାର କ୍ୱାଲିଟି ବି ବହୁତ ବେଶୀ ବଢ଼ିଆ ଅଛି। ଏଇଟା ହେଲା ସେକେଣ୍ଡ ଆଉ ଏଇଟା ହେଲା ଥର୍ଡ। ତ ତିନିଟା ମୁଁ ଆଣିଛି, ମତେ ତିନିଟା ଯାକ ବହୁତ ବେଶୀ ବଢ଼ିଆ ଲାଗିଲା। ଓହ, मैं तो थक गई। ଆଉ ଆପଣମାନେ ଭାବୁଥିବେ କି ମୁଁ ଏତେ ଜିନିଷ ଆଣିଲି କେମିତି। ସୋ ମୋ ଡ୍ରାଇଭରକୁ ମୁଁ କାଲି ସାଙ୍ଗରେ ରଖିଥିଲି ଆଉ ମୁଁ ଯାହା କିଣୁଥିଲି ତାଙ୍କ ହାତରେ ସବୁ ପଠେଇ ଦଉଥିଲି। ତିନି ଚାରି ରାଉଣ୍ଡ ମୁଁ ପଠେଇଛି। ଏଇଟା ମୋତେ ବହୁତ ବେଶୀ ବଢ଼ିଆ ଲାଗିଛି, because ଏଇଟା ଗୋଟେ ବଢ଼ିଆ ଜିନିଷ ଆଉ ଏଥିର ପ୍ରିଣ୍ଟ ପାଇଁ ମୁଁ ଆଣିଛି। ଏଇଟା ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି ଯେତେବେଳେ ଶିଶିର ସରସ ଆସିଥିଲା, ସେ ଟାଇମ୍ରେ ବି ମୁଁ ଏଥିରୁ ଗୋଟେ ଆଣିଥିଲି। ୱାଓ, ଏଇଟା ଦେଖନ୍ତୁ, ପ୍ରିଟି ନା? ବହୁତ ବେଶୀ ସୁନ୍ଦର ହେଇଛି। ମତେ ତ ବହୁତ ବେଶୀ ବଢ଼ିଆ ଲାଗିଲା ଏଇଟା। ସୋ ଏଇଟା ବହୁତ ବେଶୀ ଓଜନ ଅଛି। ତ ଏଥିରେ ମୁଁ ଭାବିଛି ଫ୍ଲାୱାର୍ସ ବଗେରା କିଛି ଗୋଟେ ପୁରେଇବି କି ଯାହା ବି କରିବି। ସୋ ଏଇଟା ମୋର ଫାଇନାଲ ହେଇନି କ'ଣ କରିବି, ବଟ୍ ମତେ ଏହାର ପ୍ରିଣ୍ଟ ବହୁତ ବେଶୀ ବଢ଼ିଆ ଲାଗିଲା। ଏଇଟା ମୁଁ ପୁରା ଲାଷ୍ଟ ବାହାରିଲା ବେଳକୁ ସେଠି ଥିଲା, ସେଠୁ ଆଣିଥିଲି। I am ତ ଭେରି ଭେରି ହ୍ୟାପି। ଆଉ ଫାଇନାଲି ଏବେ ମୁଁ ଦେଖାଉଛି ଯୋଉଟା ମୋର ହାଇଏଷ୍ଟ କଷ୍ଟ ବି ଥିଲା ଆଉ ଯୋଉଟାରେ ମୁଁ ଫିଦା, ମୁଁ ଆକ୍ଚୁଆଲି ଫିଦା ଏଇଟା ଉପରେ। ସୋ ଏଇଟା ହେଲା ଏଇ ପାଟ। ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥାଏ କି ଦିଦି, ଆପଣ ଶାଢ଼ୀ କୋଉଠୁ କିଣନ୍ତି, କୋଉଠୁ କିଣନ୍ତି, କୋଉଠୁ କିଣନ୍ତି? ଆପଣ ବିଶ୍ୱାସ କରିବେନି, ମୁଁ ଆଇଦର ଯାଇକି ସୋନପୁର ଅର୍ ବଲାଙ୍ଗୀରରୁ କିଣେ ଅର୍ ଏଠୁ ମେହେର୍ସରୁ କିଣେ ଅର୍ ଏନି ଏକ୍ଜିବିସନ୍। ଏକ୍ଜିବିସନ୍ର quality, I don't know why, but ବହୁତ ବେଶୀ ଭଲ ଥାଏ। ଜଣା ନାହିଁ ଲାଇଟନିଂର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ବଟ୍ ପ୍ଲିଜ୍ ମ୍ୟାନେଜ୍ କରିନେବା, because ଏଇଟା ଲାଷ୍ଟ ଅଛି। ସୋ ଏଇଟା ଅଛି ସେ ପାଟ। ମୋତେ ଏଇଟା ବହୁତ ବେଶୀ ବଢ଼ିଆ ଲାଗିଛି। ଟିସୁର ପାଟ ଅଛି, ଏଇଟା ପୁରା ଟିସୁ ଅଛି ଆଉ ଏଇଟା ଅଛି ପାଟ। ଯେବେ ମୁଁ ଖୋଲିକି ପୁରା ପିନ୍ଧିବି, ସେଦିନ ଆପଣମାନେ ଦେଖିବେ। ମୁଁ ଆକ୍ଚୁଆଲି ଏଇଟା ଗିଫ୍ଟ ବି ଦେବା ପାଇଁ ଭାବିଛି, ସୋ ଜଣା ନାହିଁ କ'ଣ କରିବି, ବଟ୍ ମୋତେ ପାଟଟା ବହୁତ ବେଶୀ ସୁନ୍ଦର ଲାଗିଲା। ଆଉ ଯଦି ଆପଣମାନଙ୍କୁ ଏଇ ପାଟ ଦରକାର, ମୁଁ ତାଙ୍କର ନମ୍ବର ଆଣିଛି, ନମ୍ବରଟା ପକେଇଦେବି। ଏଇଟା ମୋତେ ବହୁତ ବେଶୀ ପସନ୍ଦ ଆସିଛି, ଲାଇକ୍ ବହୁତ ବେଶୀ। ମୋର ଏଇଟା ଫେଭରେଟ୍। ମୁଁ ଏଇଟା ଷ୍ଟାର୍ଟିଂରେ ଯାଉ ଯାଉ ଦେଖିଦେଇଥିଲି। ସେ ଏତେ ବେଶୀ କଷ୍ଟଲି ଥିଲା, ତ ମୁଁ ମୋ ନିଜକୁ କଣ୍ଟ୍ରୋଲ କଲି, କହିଲି ନା, କିଣିବା ନାହିଁ, ଚଳିବ, ଚାଲ ଆଗକୁ ଯିବା, ଆଗକୁ ଯିବା। ବିଶ୍ୱାସ କରିବେନି, ବୁଲି ବୁଲି ପୁଣି ସେଇ ଦୋକାନକୁ ଆସିଲି, ପୁଣି ତାଙ୍କ ସହିତ କେଚର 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 ହେଲି ଆଉ ଫାଇନାଲି ଏଇଟା କିଣିକି ଆଣିଲି, because ଏଇଟା ମୋ ଫେଭରେଟ୍। ମୋତେ ଏଇଟା ବହୁତ ବେଶୀ ବଢ଼ିଆ ଲାଗୁଛି, ସ୍ପେଶାଲି ତା କଲର୍। ପିନ୍ଧିଲେ ଆପଣମାନେ ଦେଖିବେ କି ଏଇଟା କେତେ ବେଶୀ ସୁନ୍ଦର ଲାଗିବ। ସୋ ଏଇଟା ଆଉ ୟା ସହିତ ଯେହେତୁ ଏଇଟା ଟିକେ କଷ୍ଟଲି ଥିଲା, ତ ସେ ମୋତେ ଏଇଟା ଗିଫ୍ଟ କରିଛନ୍ତି। ସୋ ଫ୍ରି ଗିଫ୍ଟ ବି ମୋତେ ମିଳିଯାଇଛି। ତ ଏଇଟା ଅଛି ଫ୍ରିର ଗିଫ୍ଟ, ଯୋଉଟା ଗୋଟେ ଷ୍ଟଲ୍ ଅଛି, ବହୁତ ହି ପ୍ରିଟି ଷ୍ଟଲ୍ ଅଛି। ଏଟାକୁ ମୁଁ ତ ଡେଫିନେଟଲି ୟୁଜ୍ କରିବି କୋଉଠି ବି। ଓ ସିଟ୍, ଏଠି ଗୋଟେ କ'ଣ ଲାଗିଯାଇଛି, ଛାଡ଼ନ୍ତୁ। ତ ଏଇଟା ଅଛି ପ୍ରିଟି ଷ୍ଟଲ୍। ସୋ ଏତିକି ଏତିକି ସପିଂ ମୁଁ କରିଛି। ହେଲେ ଆପଣମାନେ କହିବେ ଆପଣଙ୍କର ଫେଭରେଟ୍ କୋଉଟା। ମୋତେ ତ ସବୁ ଜିନିଷ ବଢ଼ିଆ ଲାଗିଲା। ଫିର୍ ବି ଯଦି ମୁଁ ଚୁଜ୍ କରିବି, ଦେନ୍ ଫର୍ଷ୍ଟ ହେଉଛି ଏ ପାଟ, ସେକେଣ୍ଡ ହେଉଛି ଏଇଟା, because ଏଥିରେ ଆଖିଟା ମୋତେ ବହୁତ ବେଶୀ ପ୍ରିଟି ଲାଗୁଛି। ସୋ ଏଇ ଦୁଇଟା ହେଉଛି ମୋ ଫେଭରେଟ୍। ଆଉ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି, କହିକି ଯିବେ। ଆଉ ନେକ୍ସଟ ଆପଣ ଲଙ୍ଗ ଫର୍ମ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି କହିବେ। ମୁଁ ମୋ ସପିଂ ହଲ୍ରେ ବହୁତ ବେଶୀ ଖୁସି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଯେତେବେଳେ ବି ଆପଣମାନେ ମୋତେ କୋଉଠି ଭେଟୁଛନ୍ତି, ପ୍ଲିଜ୍ ଆସିକି ହାଏ କହନ୍ତୁ, because ମୋତେ ବହୁତ ବେଶୀ ଖୁସି ଲାଗେ। ସୋ କାଲି ବହୁତ ଜଣଙ୍କୁ ଭେଟିଛି, ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ସୋ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବା। Till then, bye.